ତ ସିଏ ଖାଲି ଏଇ ଯେଉଁ ମିଛ ଦେହ ଖରାପ ବା ନିଶା ଯୋଗୁରୁ ସେ ଯାଇନାହିଁ, ଯେକୌଣସି କାରଣରୁ ଯାଇଛି, ସେ ସବୁ ତଦନ୍ତ ହବ। ସବୁର ଟିକ୍ ନିକ୍ ତଦନ୍ତ ହବା ସୁନିଶ୍ଚିତ ହବ ନିଶ୍ଚୟ। ଇଏ କଥା ମୁଁ ଆପଣଙ୍କୁ ଖାଲି ଏମିତିରେ ଦେଇକି ଯାଉନାହିଁ। ମୁଁ ମାଙ୍କ ସହିତ କିଛି ଦିନ ତଳେ ବି କଥାବାର୍ତ୍ତା ହେଇଥିଲି ହ୍ୟୁମାନଙ୍କ ବିଷୟରେ। ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ବାବୁ ମଧ୍ୟ ଅବଗତ। ମୋତେ ସେ କଥା ଦେଇଛନ୍ତି କି ତଦନ୍ତ ହବାରେ କୌଣସି ହେଳା ବା ବିଳମ୍ବ ହେବ ନାହିଁ, ବହୁତ ଶୀଘ୍ର ନ୍ୟାୟ ମିଳିବା କଥା ମିଳିବ। ହ୍ୟୁମାନକୁ ଭଲ ପାଉଥିବା ମଣିଷ, ହ୍ୟୁମାନକୁ ଭଲ ପାଉଥିବା ଲୋକ କେବେ ବି ନିରାଶ ହେବେ ନାହିଁ। ଆଉ ଯେଉଁମାନେ ଦାୟୀ, ଯେଉଁମାନେ ପ୍ରଚ୍ଛଦ ପଟରେ ଥାଇକି, ଯେଉଁମାନେ ବିଭିନ୍ନ କାରଣରୁ ହଉନା କାହିଁକି ହ୍ୟୁମାନର ଏଇ ମାନସିକ ଚାପର କାରଣ ବା ହ୍ୟୁମାନକୁ ଯେଉଁ ଲେଭେଲ ଅଫ୍ ଷ୍ଟ୍ରେସରେ ତାକୁ ହନ୍ତସନ୍ତ କରାହେଇଛି, ଭାଇ, ନା ତ ନ୍ୟାୟାଳୟ ଆପଣଙ୍କୁ ଛାଡ଼ିବେ, ନା ସେ ନ୍ୟାୟାଳୟରୁ ଆପଣଙ୍କୁ କୌଣସି ପ୍ରକାର କ୍ଷମା ମିଳିବ। ବସ୍ ଏତିକି କହୁଛି ଆଜ୍ଞା।
ଗୋଟିଏ ମିନିଟ୍ ପାଇଁ ସମସ୍ତଙ୍କୁ ଅନୁରୋଧ ରଖିବେ ଆଜ୍ଞା। ଜୟ ଜଗନ୍ନାଥ। ସମସ୍ତେ ଉପସ୍ଥିତ ଅଛନ୍ତି ଯେଉଁମାନେ ହ୍ୟୁମାନ ଭାଇଙ୍କୁ ଏତେ ସାରା ଭଲ ପାଇବା ଦେଇଥିଲେ, ମୁଁ ଚାହିଁବି ସମସ୍ତେ ଟିକେ ଜୟ ଜଗନ୍ନାଥ କହିବେ। ପ୍ରଭୁ ଶ୍ରୀ ଜୟ ଜଗନ୍ନାଥ ସ୍ୱାମୀ କି। ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଓଡ଼ିଶାର ସୁପରଷ୍ଟାର, ଓଡ଼ିଶାର ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ବାଦଶାହ ଅନୁଭବ ମହାନ୍ତି ଏକ ସୁନ୍ଦର ଫଟୋଚିତ୍ର ହ୍ୟୁମାନ ଭାଇଙ୍କ ମା, ଆମ ସମସ୍ତଙ୍କର ମା, କେବଳ ଯେ ହ୍ୟୁମାନ ଭାଇଙ୍କ ମା ନୁହେଁ, ସାରା ଓଡ଼ିଶାବାସୀଙ୍କର ବର୍ତ୍ତମାନ ମା ପାଲଟି ଯାଇଛନ୍ତି। ମା ଶେଫାଳି ସୁନାଙ୍କୁ ହ୍ୟୁମାନ ଭାଇଙ୍କ ପ୍ରତିମୂର୍ତ୍ତି ବା ଫଟୋଚିତ୍ର ଏକ ପଦାର୍ପଣ କରିବେ। ଅନୁରୋଧ ରଖିବି, ବର୍ତ୍ତମାନ ପ୍ରଦାନ କରୁଛନ୍ତି ଅତି ଚମତ୍କାର ଉତ୍ସବ ବା ଆଜିର ଏହି ଶ୍ରଦ୍ଧାଞ୍ଜଳି ସଭାରେ ଅନୁଭବ ମହାନ୍ତି, ହ୍ୟୁମାନ ଭାଇଙ୍କ ବଡ଼ ଭାଇ। ଆମେ ସମସ୍ତେ ଜାଣିଛେ, କେବଳ ଆମେ ନୁହେଁ, ସାରା ଓଡ଼ିଶାବାସୀ ଜାଣିଛନ୍ତି ହ୍ୟୁମାନ ଭାଇଙ୍କୁ ଅନୁଭବ ଭାଇ କେତେ ଭଲ ପାଉଥିଲେ। 17 ତାରିଖରୁ ଆଜି ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟକୁ ବା ପ୍ରତ୍ୟେକଟି ମୋମେଣ୍ଟରେ ମିସ୍ କରୁଥିବା ଆମ ବଡ଼ ଭାଇ ଓଡ଼ିଆ ସୁପରଷ୍ଟାର ଅନୁଭବ ମହାନ୍ତି ଅଛନ୍ତି। ବହୁତ ବହୁତ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ଅନୁରୋଧ ରଖିବି, କେବଳ ହ୍ୟୁମାନ ଭାଇଙ୍କ ପରିବାରକୁ ଛାଡ଼ି ଆଉ ସମସ୍ତେ ମଞ୍ଚ ସମ୍ମୁଖକୁ ଆସିଯିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିବେ ଆଜ୍ଞା। ସମସ୍ତଙ୍କୁ ଅନୁରୋଧ ରଖିବି, ସମସ୍ତେ ଟିକେ ମଞ୍ଚ ସାମ୍ନାକୁ ଆସିଯିବେ। ସମସ୍ତଙ୍କୁ ଅନୁରୋଧ ରଖିବା, ଯେଉଁମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ମଞ୍ଚ ସମ୍ମୁଖକୁ ଆସିଯାଆନ୍ତୁ।
କେବଳ ହ୍ୟୁମାନ ସାଗରଙ୍କର ଦୁଇ ପରିବାର, ଶ୍ରେୟା ଆଉ ଯେଉଁମାନେ ପରିବାର ସହିତ ଜଡ଼ିତ ଅଛନ୍ତି, ସେମାନେ ରହିବେ ମୁଖ୍ୟ ଅତିଥି ହିସାବରେ। ଅନ୍ୟମାନେ ତ ଅନ୍ୟମାନଙ୍କୁ ଅନୁରୋଧ କରିବି ସମସ୍ତେ ଟିକେ ଷ୍ଟେଜ୍ ଖାଲି କରିବେ। କିଛି ଆମର ଏଠି କାର୍ଯ୍ୟକ୍ରମ ଅଛି, ତ ଆମେ ସେଟାକୁ ପରିଚାଳନା କରିବୁ। ତ ଅନୁରୋଧ କରିବି ଆମର ଟିଟଲାଗଡ଼ ମାଟିର ସମସ୍ତ ଗୁରୁଜନମାନଙ୍କୁ, ଯୁବ ଭାଇ ବନ୍ଧୁମାନଙ୍କୁ କି
ପ୍ରଥମେ ପଥ ଦେଖାଇଥିଲେ, ଗୁରୁ ଶ୍ରୀ ଶୁଭ୍ରାଂଶୁ ମିଶ୍ର। ଅନୁରୋଧ ରଖିବି ଅନୁଭବ ଭାଇଙ୍କୁ, ଓଡ଼ିଆ ସୁପରଷ୍ଟାର ଅନୁଭବ ଭାଇ ଟିକେ ମଞ୍ଚ ଉପରକୁ ଆସନ୍ତୁ। ଅନୁଭବ ଭାଇଙ୍କୁ ଅନୁରୋଧ ରଖୁଛି, ମଞ୍ଚ ଉପରକୁ ଟିକେ ଉପସ୍ଥିତ ରହିବେ। ପରେ ପରେ ଅନୁରୋଧ ରଖିବି ହ୍ୟୁମାନ ଭାଇଙ୍କୁ, ଯେ ପ୍ରତ୍ୟେକଟି କ୍ଷେତ୍ରରେ ନିଜର କେମିତି ସଠିକ ବାଟରେ ଚାଲିବେ, କେମିତି ନାଁ କରିବେ, କେମିତି ମଣିଷ ହେବେ, ତାଙ୍କ ମାମୁଁ ଗଗନ ବାଗଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ ଅନୁରୋଧ ରଖିବି। ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବେ ଏ ମାଟିର ଯୁବନେତା ତଥା ସମାଜସେବୀ, ତା ସହିତ ଆମେ ନିଜେ ମଧ୍ୟ ଦେଖିଛୁ, ଓଡ଼ିଆ କଳାକାରମାନେ ଦେଖିଛନ୍ତି, ଯେବେ ହ୍ୟୁମାନ ଭାଇ ଏମ୍ସରେ ଆଡମିଟ୍ ଥିଲେ 15 ତାରିଖରୁ ଆଜି ପର୍ଯ୍ୟନ୍ତ, ଏମିତିକି ପାର୍ଥିବ ଶରୀରକୁ ମଧ୍ୟ ନିଜ କାନ୍ଧରେ ବୁହାଇ ଆଣିଥିଲେ। ତା ସହିତ କେମିତି ସୁରୁଖୁରୁରେ ସମସ୍ତ କାର୍ଯ୍ୟକ୍ରମ ସମାପନ ହେବ, ପ୍ରତ୍ୟେକଟି କାର୍ଯ୍ୟକୁ ଯେ ସୁଚାରୁ ରୂପେ ତୁଲେଇଥିଲେ। ତା ସହିତ ଆମ ମାଟିର ଯୁବ ନେତା ତଥା ସମାଜସେବୀ ନରସିଂହ ସିଂ ମହୋଦୟଙ୍କୁ ଅନୁରୋଧ ରଖୁଛି, ମଞ୍ଚ ଉପରକୁ ଆସିବେ। ନରସିଂହ ସିଂ ମହୋଦୟ, ଅନୁରୋଧ ରଖିବି ମଞ୍ଚ ଉପରକୁ ଆସିବା ପାଇଁ। ପଶ୍ଚିମ ଓଡ଼ିଶାର ଆଉ ଜଣେ ସୁପ୍ରସିଦ୍ଧ ଗାୟକ ତଥା ଓଡ଼ିଶାର ଘରେ ଘରେ ପରିଚିତ, ସମସ୍ତଙ୍କର ଅତି ପ୍ରିୟ ପଙ୍କଜ ଜାଲ ମହୋଦୟଙ୍କୁ ଅନୁରୋଧ ରଖିବି, ମଞ୍ଚ ଉପରକୁ ଆସିବେ। ପଙ୍କଜ ଜାଲ ମହୋଦୟ ଉପସ୍ଥିତ ରହିବେ, ଉପସ୍ଥିତ ରହିବା ପାଇଁ ଅନୁରୋଧ ରଖିବି। ଓଡ଼ିଆ ସିନେ ପ୍ରଯୋଜକ, ଇଭେଣ୍ଟ ମ୍ୟାନେଜର, ତା ସହିତ ଜଣେ ସୁନ୍ଦର ନିର୍ଦ୍ଦେଶକ, ତା ସହିତ ଆଜିର ଏ ସୁନ୍ଦର କାର୍ଯ୍ୟକ୍ରମକୁ ଯେ 2 ଦିନ ପୂର୍ବରୁ ଆସି ଅତି ସୁନ୍ଦର ଭାବରେ ତୁଲାଇଛନ୍ତି, ଆମ ସମସ୍ତଙ୍କର ପ୍ରିୟ ସଞ୍ଜୟ ମହାକୁଡ଼ ମହୋଦୟଙ୍କୁ ଅନୁରୋଧ ରଖିବେ, ମଞ୍ଚ ଉପରେ ଉପସ୍ଥିତ ରହିବେ। ସଞ୍ଜୟ ମହାକୁଡ଼ ମହୋଦୟ। ଏବଂ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି ଯେ 9 ମାସ 9 ଦିନ ଗର୍ଭରେ ରଖି ଜନ୍ମ ଦେଇଥିଲେ, ଯିଏ ସବୁବେଳେ ହ୍ୟୁମାନ ଭାଇ କୁହନ୍ତି, କୌଣସି ଜ୍ୱର ହେଲେ କିମ୍ବା କୌଣସି ଦେହ ଖରାପ ହେଲେ ଡକ୍ଟର ପାଖକୁ ନ ଯାଇ ମାଙ୍କ ପାଖରେ ସବୁବେଳେ ରୁହନ୍ତି। ଆଜି ବି ଆଖିରୁ ସେମିତି ଲୁହ ଗଡ଼ୁଛି। ମା ଉପସ୍ଥିତ ଅଛନ୍ତି, ସମ୍ମାନନୀୟ ଶେଫାଳି ସୁନା ମହୋଦୟା। ପରେ ପରେ ଅନୁରୋଧ ରଖିବି ପଶ୍ଚିମ ଓଡ଼ିଶାର ଆଉ ଜଣେ ସୁପ୍ରସିଦ୍ଧ ସିଙ୍ଗର, ସୁପ୍ରସିଦ୍ଧ ଗାୟକ, ତା ସହିତ ଓଡ଼ିଶାର ଘରେ ଘରେ ପରିଚିତ ଆର୍ କେ ରକଷ୍ଟାର ରୁକୁ ସୁନା ମହୋଦୟଙ୍କୁ ଅନୁରୋଧ ରଖିବେ, ମଞ୍ଚ ଉପରକୁ ଆସିବେ। ଆର୍ କେ ରକଷ୍ଟାର ରୁକୁ ସୁନା। ଅନୁରୋଧ ରଖୁଛି ପରେ ପରେ ମଞ୍ଚକୁ ଆସିବା ପାଇଁ